ସମୟକୁ ଆମେ ନିଜ ହାତରେ ହେଉ ବା ଆମ ମୋବାଇଲ ଫୋନରେ ହେଉ, ସବୁବେଳେ ଆମେ ଧରିକି ବୁଲୁଛେ, କିନ୍ତୁ ସେଇ ସମୟର ସଠିକ୍ ବ୍ୟବହାର ଆମେ କରିପାରିନଥାଉ ଏବଂ ଆମେ ଆମର ସମୟକୁ ନଷ୍ଟ କରି ଚାଲିଛେ। ଆଜିକାଲି ଆମେ ସମୟକୁ କେମିତି ନଷ୍ଟ କରୁଛେ, ତାହାର ଠିକ୍ ଠିକଣା ନାହିଁ। କାରଣ ଆଜିକାଲି ସମୟକୁ ନଷ୍ଟ କରିବାର ବହୁତ ଗୁଡ଼ାଏ ବାହାନା ଆମକୁ ମିଳିଯାଇଛି। କେତେବେଳେ ଆମେ ଆମ ସାଙ୍ଗମାନଙ୍କ ସହିତ ବୁଲାବୁଲିରେ ସମୟକୁ ନଷ୍ଟ କରୁଛେ, ତ ଆଜିକାଲି ଅନେକ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଆମର ସମୟକୁ ନଷ୍ଟ କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ କେତୋଟି ମୋବାଇଲ ଆପ୍ଲିକେସନ୍। ବେଳେବେଳେ ଆମେ ଟିଭି ଦେଖିବାରେ, ମୁଭି ଦେଖିବାରେ, ୱେବ୍ ସିରିଜ୍ ଦେଖିବାରେ, ଶୋଇବାରେ ଆଜିକାଲି ଆମକୁ ଅନେକ ବାହାନା ମିଳିଯାଉଛି ସମୟକୁ ନଷ୍ଟ କରିବା ପାଇଁ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ସମୟକୁ ବର୍ବାଦ ବା ନଷ୍ଟ କରୁଛେ, ପ୍ରକୃତରେ ସମୟ ଆମକୁ ବର୍ବାଦ କରିଥାଏ। ମୁଁ ଗୋଟେ କଥା ବୁଝିପାରୁନାହିଁ ଯେ ଯେତେବେଳେ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ଏତେ ବଡ଼ ମୂଲ୍ୟବାନ ସମ୍ପଦ ସମୟକୁ ଏ ମଣିଷ ସମାଜ ପାଇଁ କାହିଁକି ମୁକ୍ତରେ ପ୍ରଦାନ କଲେ, ତାହା ମୁଁ ବୁଝିପାରୁନାହିଁ। ହୁଏତ ଯଦି ସମୟର କିଛି ମୂଲ୍ୟ ଦେଇ କିଣାବିକା ହୋଇପାରିଥାନ୍ତା, ହୁଏତ ଆଜି ଆମେ ସମୟର ସଠିକ୍ ବ୍ୟବହାର କରିପାରିଥାନ୍ତେ। ସେଥିପାଇଁ ଆମ୍ଭମାନଙ୍କ ଭିତରେ ସମୟକୁ ଭଲ ଭାବରେ ବ୍ୟବହାର କରିବାର ଜ୍ଞାନ ରହିବା ଦରକାର। ଗୋଟିଏ ଧର୍ମଶାସ୍ତ୍ରରେ ଲେଖା ହୋଇଛି ଯେ ମଣିଷର ବୟସ ହେଉଛି 70ରୁ 75 ବର୍ଷ ଏବଂ ବଳ ଯୋଗୁଁ ଅତି ବେଶୀରେ 85 ବର୍ଷ। କିନ୍ତୁ ଏହି 70-75 ବର୍ଷ ସମୟ ମଧ୍ୟରେ ଆମକୁ ମାତ୍ର 10 ବର୍ଷର ସମୟ ମିଳିଥାଏ ଜୀବନରେ କିଛି କରିକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ଯଦି ଆମେ ଏହି ସମୟକୁ ନଷ୍ଟ ବା ବର୍ବାଦ କରିଦେଉଛେ, ଦିନ ଆସିବ ଯେତେବେଳେ ସମୟ ଆମକୁ ତା ହିସାବରେ ବର୍ବାଦ କରିବ। ସେତେବେଳେ ଆମ ପାଖରେ ଅନୁତାପ କରିବା ଛଡ଼ା ଆଉ କୌଣସି ଉପାୟ ଆସିବ ନାହିଁ। କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ ଏବଂ ଆମେ ସମୟକୁ ଧରି ରଖିପାରିବା ନାହିଁ କି ଆମେ ସମୟକୁ ବାନ୍ଧି ରଖିପାରିବା ନାହିଁ। ବର୍ତ୍ତମାନ ହିଁ ସମୟ ଅଛି, ଏହି ସମୟର ସଠିକ୍ ବ୍ୟବହାର କରିବା ଆମ ହାତରେ। ତେଣୁ ସମୟକୁ ନଷ୍ଟ ନ କରି ସମୟର ସହିତ ନିଜେ ମଧ୍ୟ ଆଗକୁ ବଢ଼ିବାରେ ଟ୍ରାଏ କରନ୍ତୁ। ଦେଖିବ, ସମୟ ହିଁ ଗୋଟିଏ ଦିନ ତୁମକୁ ସମୟର ଏମିତି ଲେଭେଲରେ ଛିଡ଼ା କରିବ, ଯାହାକି ତୁମେ ଜୀବନରେ କେବେ କଳ୍ପନା ବା ଭାବିନଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ।